So, hey friends, good morning to all of you. This is your Donald.
ବୁଟୁ।
ହଁ।
ଜଙ୍ଗଲକୁ ଯିବୁ?
ହଁ।
ତ ଆଜି ଗୋଟେ ସୁନ୍ଦର ରିଭ୍ୟୁ ନେଇକି ଆସିଛି, ଯୋଉଟା କି ଗୋଟେ ସର୍ଟ ମୁଭି, ଯୋଉଟା ଆମର ଫନି ପ୍ରତୀକ ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲରେ ରିଲିଜ ହେଇଛି। ମାନେ I mean ତାଙ୍କରି ପ୍ରଡକ୍ସନ, କିନ୍ତୁ ରିଲିଜ ହେଇଛି ମାନେ ଓଡ଼ିଆରେ। ତ ସର୍ଟ ଷ୍ଟୋରିର ଗୋଟେ କଥା ଅଛି କି ଯୋଉଟା କି ଏବେ ଚାଲିଛି କି ଗରମ ଦିନ। ତ ଗରମ ଦିନରେ ତ ଅବଭିୟସଲି ସମସ୍ତଙ୍କର ଲାଇନ କଟୁଛି। ତା ସହିତ ଲାଇନ କଟିବା ସହିତ କିଏ ମାନେ ପାଣି ପାଇଁ ଡହଳ ବିକଳ ହଉଛି, ଆଉ ତା ସହିତ କିଏ ପାଣି ବିନା ବି, ମାନେ ଜଳ ବିନା ବି ଯୋଉ ଶସ୍ୟ ଶ୍ୟାମଳା ହଉଛି, ଶସ୍ୟ ଶ୍ୟାମଳା ଯୋଉ ଫୁଟୁଛି, ତାକୁ ଯୋଉ ଆମେ ଖାଉଛୁ, ସିଏ ବି ହଉନାହିଁ। କି ଜଳ ବିନା ଯୋଉମାନେ ବାହାରେ ରହୁଛନ୍ତି, I mean ଯୋଉମାନେ ଦିବ୍ୟାଙ୍ଗ, ପାଗଳ, ସେମାନଙ୍କୁ ପାଣି ଟୋପେ ହିଁ ମିଳୁନାହିଁ। ପାଣି ପାଇଁ କେତେ ସଂଘର୍ଷ କରିବାକୁ ବି ପଡୁଛି। ଆଉ ତା ସହିତ କୋଉଠିକି ପାଣି ବି ରୋକି ଦିଆଯାଉଛି। କିନ୍ତୁ ଗୋଟିଏ କଥା କୁହାହଉଛି, ଗରମରୁ ତ୍ରାହି ରଖିବା ପାଇଁ ହେଲେ ପାଣି ବୋତଲ, ମୁଣ୍ଡରେ ଗାମୁଛା ହଉ କି ଛତା ହଉ କି ଟୋପି ହଉ, ଏତିକ ନିହାତି ଦରକାର ଖରା ଦିନ। ତ ତାରି ଉପରେ ଗୋଟେ କିଛି ଲୋକଙ୍କୁ ବାର୍ତ୍ତା ଦବା ପାଇଁ ଗୋଟେ ବଢିଆ, ଗୋଟେ ସୁନ୍ଦର ସର୍ଟ ଷ୍ଟୋରିଟା ହେଇଛି। ତ ଚାଲନ୍ତୁ ଦେଖିନବା କଣ ସେଇଟା। ଆଉ ନୂଆ ଆସିଛନ୍ତି, ଚ୍ୟାନେଲକୁ ଜଏନ୍ କରନ୍ତୁ। କନସେପ୍ଟଟା ବହୁତ ସୁନ୍ଦର ଲାଗୁଛି। କନସେପ୍ଟଟା ଦେଖନ୍ତୁ, ତାପରେ ଜାଣିଯିବେ ଆକ୍ଚୁଆଲି କନସେପ୍ଟଟା କଣ ଥିଲା। ତାପରେ ମୁଁ କହିବାରେ ତାତ୍ପର୍ଯ୍ୟଟା ବି କଣ ଥିଲା। ହେଲା, ସେଭ୍ ୱାଟର, ଜଳକୁ କେମିତି ସମ୍ଭାଳ ସଜା, କାହିଁକିନା ଜଳ ଆମେ ସବୁଥିରେ ଆମର ଦରକାର ହୁଏ। ରୋଷେଇଠୁ ନେଇକି, ମାନେ ରୋଷେଇଠୁ ନେଇକି କପଡ଼ା ଧୁଆ ଧୁଇ କରିବାକୁ ନେଇକି, ମାନେ ଧାନ ବିଲରେ ଇଏ କରିବା ନେଇକି, ହସ୍ତତନ୍ତ୍ର, ପାଣି ପିଇବାକୁ ହେଇକି, ଜଳ ଆମର ସବୁଠୁ ନିହାତି ଆବଶ୍ୟକ। କାହିଁକିନା ଶରୀର ଭିତରେ ହିଁ ଜଳ ଅଛି। ତ ଜଳଟା ଆମର ନିହାତି ହିଁ ଆବଶ୍ୟକ। ତ ତାକୁ ଯଦି ଆମେ ୱେଷ୍ଟ କରିନବା, ମାନେ ଯୋଉ ଟ୍ୟାପ ଖୋଲି ଦେଇ ପଳେଇ ଆସୁଛେ, ଆଡେ କାନରେ ଗୀତ ଲଗେଇ ଆଡେ ଟ୍ୟାପରେ ପାଣି ବାଜୁଛି, ଜଳ କେତେ ୱେଷ୍ଟ ହଉଛି, ସେଇଟା କେମିତି କଣ ସେଟା ଏ ଭିଡିଓ ମାଧ୍ୟମରେ କଣ ହେଇଛି, ଚାଲନ୍ତୁ ଦେଖିବା।
ସେଟିଆ। ଲାଇନକୁ ବି ଏବେ ଯିବାର ଥିଲା। ପାଣି ବି ନାହିଁ। ଭାଇ, ଗୋଟେ ସିଗାରେଟ୍ ଦେବେ?
ଯେତିକି ସିଗାରେଟ ହଉ କି ମଦ ହଉ, ଯେତିକି ସିଗାରେଟ ହଉ କି ମଦ ହଉ କି ଯାହା ବି ଅନ୍ୟାନ୍ୟ ଜିନିଷରେ ଆପଣମାନେ ନିଜ ପଇସାକୁ ଯେମିତି ୱେଷ୍ଟ କରୁଛନ୍ତି, ସେମିତି ଜଳକୁ ଯେମିତି ନା ସେମିତି ୱେଷ୍ଟ କରିବାକୁ ଦିଅନ୍ତୁନି। କାହା ଭାଗ୍ୟରେ ଜଳ ଥାଇପାରେ, କାହା ଭାଗ୍ୟରେ ଜଳ ନଥାଇପାରେ, କିନ୍ତୁ ଜଳକୁ ସବୁବେଳେ ସଂରକ୍ଷିତ ଭାବରେ ରଖିଥାନ୍ତୁ କି ସେ ବାହାରେ ବୁଲୁଥିବା ମଣିଷ ହଉ କି କୁକୁର ହଉ କି ବିଲୁଆ ହଉ କି କାଉ ହଉ କି ଶୁଆ ହଉ କି ଗାଈ ଗୋରୁ ଛେଳି ମେଣ୍ଢା ଯିଏ ବି ହଉ, ଆଟଲିଷ୍ଟ କିଏ ପାଣି ପିଇଲେ ତାଙ୍କର ଆତ୍ମାଟା ବି ଶାନ୍ତି ବି ମିଳେ। ଆମ ଆତ୍ମାକୁ ଯେମିତି ଶାନ୍ତି ମିଳେ ପାଣି ପିଇଲେ, ସେମିତି ତାଙ୍କ ଆତ୍ମାକୁ ସେମିତି ଶାନ୍ତି ମିଳିବା ଦରକାର। ବହୁତ ସୁନ୍ଦର ଏ ଯେତିକି ପର୍ଯ୍ୟନ୍ତ ଏଇନା ଆସିଛି ଭିଡ଼ିଓ, ସେତିକି ନା ବହୁତ କନସେପ୍ଟ। ପ୍ରତୀକ ଭାଇଙ୍କ ମୁଣ୍ଡରେ ଏତିକି କନସେପ୍ଟ ଅଛି ନା, ତାଙ୍କୁ ଭାଇ ଜଗନ୍ନାଥଙ୍କ କୃପାରୁ ସେତିକି ସେମିତି ଭଲରେ ଥାନ୍ତା। ସବୁବେଳେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଏଣ୍ଟରଟେନମେଣ୍ଟ କରିଚାଲନ୍ତୁ।
ଭାଇ, ଗୋଟେ ପାଣି ବୋତଲ।
କନସେପ୍ଟଟା ନା ବହୁତ ସୁନ୍ଦର ଲାଗୁଛି।
ଆଉ ତା ସହିତ ଯୋଉ ବିଜିଏମ୍ ସାଉଣ୍ଡଟା, ଗୋଟେ ଟ୍ୟୁନର ଯୋଉ ଆରେଞ୍ଜମେଣ୍ଟର ଯୋଉ ଖୁଞ୍ଚା ହେଇଛି ନା, ମାନେ ପୁରା ସିକ୍ୱେନ୍ସ ସହିତ ସେ ସାଉଣ୍ଡଟା ଆଡ୍ ହେଇଯାଉଛି ନା, ସୁନ୍ଦର ଲାଗୁଛି ଶୁଣିବାକୁ। ମାନେ ଗୋଟେ ନ୍ୟାଚୁରାଲ ଲାଗୁଛି, ମାନେ ଗୋଟେ ଫିଲ୍ମ ଦେଖିଲା ଭଳିଆ ଲାଗୁଛି। ୱାଓ, କ୍ଲାପ୍ ୟାର, କ୍ଲାପ୍ ଏ ମୁଭି ପାଇଁ। ମାନେ ଏଇ ସର୍ଟ ମୁଭି ପାଇଁ ଗୋଟେ ବହୁତ ସୁନ୍ଦର ଗୋଟେ ସମାଜକୁ ବାର୍ତ୍ତା ଦିଆହେଲା କି ଜଳ ସେ ମାନେ ଜଳକୁ କେମିତି ସଞ୍ଚିତ କରି ରଖିବା, ଆଉ ତା ସହିତ ଜଳ ଆମର କେତେ ଦରକାର, ଗୋଟେ ଛୋଟ ଛୁଆର ଶିକ୍ଷଣ ମିଳିଲା। ଆଉ ପାଣି ବୋତଲ ଯୋଉ ୱେଷ୍ଟ କରୁଛନ୍ତି, ମାନେ ଫିଙ୍ଗି ଦଉଛନ୍ତି ରାସ୍ତା କଡ଼ରେ, ତ ସେଇଟା ଜମାରୁ କେହି କରନ୍ତୁନି। ଦେଖିଲେ ଭିଡିଓ ଦେଖିଲେ କେମିତି କଣ ହେଇଛି କମେଣ୍ଟ କରି କହିବେ। ଓକେ, ରହିଲି, ଜୟ ଜଗନ୍ନାଥ। ଆଉ ପ୍ରତୀକ ଭାଇଙ୍କୁ ସମସ୍ତେ କଂଗ୍ରାଚୁଲେସନ ଜଣେଇବେ। ଓକେ।